ତାତିରୁ ମିଳିଲା ଆଶ୍ୱସ୍ତି। 40 ଡିଗ୍ରୀ ଉପରେ ରାଜ୍ୟର ନଅଟି ସହରର ତାପମାତ୍ରା। 42 ଡିଗ୍ରୀ ସହ ମାଲକାନଗିରି ଆଜି ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର 41.6, ତାଳଚେର 41.5, ଟିଟଲାଗଡ଼ରେ 41.2, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱରର ଲଗାତାର ଦ୍ୱିତୀୟ ଦିନ ପାଇଁ ତାପମାତ୍ରା ବି କମିଛି। ଏଠାରେ ତାପମାତ୍ରା 38.2 ଡିଗ୍ରୀ ରହିଛି। ବୁଧବାର ଭୁବନେଶ୍ୱର ତାପମାତ୍ରା 44.6 ଡିଗ୍ରୀ ଥିଲା, ଯାହା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହୋଇଥିଲା।